ଷଷ୍ଠ ଶତାବ୍ଦୀର ମନ୍ଦିରରୁ ମୂର୍ତ୍ତି ଚୋରି। ଖୋର୍ଦ୍ଧା ଜିଲ୍ଲା ବାଣପୁରର ପ୍ରସିଦ୍ଧ ଦକ୍ଷ ପ୍ରଜାପତି ମନ୍ଦିରରୁ ଦୁର୍ବୃତ୍ତ ଲୁଟି ନେଇଛନ୍ତି ବହୁ ପ୍ରାଚୀନ ମୂର୍ତ୍ତି, ଯାହା ଭିତରେ 21ଟି ଭିନ୍ନ ଭିନ୍ନ ମୂର୍ତ୍ତି ରହିଛି ବୋଲି କୁହାଯାଉଛି। ବାଣପୁର ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମନ୍ଦିରରେ ତଦନ୍ତ ଆରମ୍ଭ କରିଛି। ଚୋରି ମୂର୍ତ୍ତି ଭିତରେ ବିରଳ ଆଉ ପ୍ରସିଦ୍ଧ ଅଷ୍ଟଧାତୁ ମୂର୍ତ୍ତି ମଧ୍ୟ ରହିଛି। ରାଜ୍ୟରେ ଅନ୍ୟତମ ପ୍ରାଚୀନ ମନ୍ଦିର ବାଣପୁରର ଅଧିଷ୍ଠାତ୍ରୀ ଦେବୀ ଭଗବତୀଙ୍କ ବାପଘର ଭାବରେ ବେଶ ପରିଚିତ। ଭଗବତୀଙ୍କ ଚଳନ୍ତି ପ୍ରତିମା କାଠି ଭଗବତୀ ମଧ୍ୟ ଏ ମନ୍ଦିରରେ ରହିଥାନ୍ତି। ମୂର୍ତ୍ତି ଚୋରିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗଭୀର ଉଦ୍ବେଗ ପ୍ରକାଶ ପାଇବା ସହିତ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଦାବି ଜୋର ଧରୁଛି। ଗତ ରାତିରେ ଦୁର୍ବୃତ୍ତ ଏ ମନ୍ଦିରରୁ 21ଟି ମୂର୍ତ୍ତି ଚୋରି କରି ନେଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲୁଗାଁ ବାଣପୁର ପ୍ରତିନିଧି ଅନନ୍ତ ଗୋପାଳ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କ'ଣ ଖବର ଆସୁଛି ମୂର୍ତ୍ତି ଚୋରିକୁ ନେଇ? ଆପଣ ଯାଇଥିଲେ ମନ୍ଦିର ପାଖକୁ, କ'ଣ ଦେଖିଛନ୍ତି ଚିତ୍ର ଏବଂ ଏ ମନ୍ଦିରର ପ୍ରାଚୀନ ଓ ଐତିହ୍ୟ ସମ୍ପର୍କରେ କ'ଣ କୁହାଯାଏ?
ହଁ ସଂଗ୍ରାମ, ବର୍ତ୍ତମାନ ପରିସ୍ଥିତିରେ ଏଇ ଯୋଉ ପୁରୀ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅଞ୍ଚଳରେ ଥିବା ଏଇ ଦକ୍ଷ ପ୍ରଜାପତି ମନ୍ଦିର ଉପରେ ରକ୍ଷଣାବେକ୍ଷଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ମନ୍ଦିର ବହୁତ ପୁରାତନ ବା ପ୍ରାୟ 1400 ବର୍ଷ ତଳର ଏଇ ମନ୍ଦିର। ଏଥିରେ ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମାଣ ଏଇ ମନ୍ଦିରଟି ସ୍ଥାପିତ ଅଛନ୍ତି ମା ଭଗବତୀ ଦକ୍ଷ ପ୍ରଜାପତି। ଏମାନଙ୍କର ବର୍ତ୍ତମାନ ଗତକାଲି ରାତିରେ ପ୍ରାୟ 36ଟା ଯୋଉ ଅଷ୍ଟଧାତୁ ମୂର୍ତ୍ତିରୁ 21ଟି ମୂର୍ତ୍ତି ଚୋରି ହେଇଛି। ବର୍ତ୍ତମାନ ପରିସ୍ଥିତିରେ ସାଇଣ୍ଟିଫିକ ଟିମ୍ ଏବଂ ବାଣପୁର ପୋଲିସ ଉପସ୍ଥିତ ରହି ତଦନ୍ତ ଜାରି ରଖିଛନ୍ତି।
ସ୍ଥାନୀୟ ଅଞ୍ଚଳରେ କ'ଣ କୁହନ୍ତି ଲୋକମାନେ? ମନ୍ଦିରକୁ ନେଇ କେତେ ଭାବାବେଗ ଜଡ଼ିତ ହେଇକି ରହିଛି ଲୋକଙ୍କର? କାରଣ 1400 ବର୍ଷ ତଳର ମନ୍ଦିର ବୋଲି କୁହାଯାଉଛି। ଓଡ଼ିଶାର ହାତଗଣତି କିଛି ପ୍ରାଚୀନ ମନ୍ଦିର ଭିତରେ ଏ ମନ୍ଦିରର ନାଁ ନିଶ୍ଚିତ ଭାବରେ ଆସିବ। ଏପରିକି ଏ ମନ୍ଦିର କୋଣାର୍କ ମନ୍ଦିର ବା ଲିଙ୍ଗରାଜ ମନ୍ଦିର ବା ଜଗନ୍ନାଥ ମନ୍ଦିର ତାଠାରୁ ପୁରୁଣା ମଧ୍ୟ କୁହାଯାଇପାରିବ, ଯଦି ଷଷ୍ଠ ଶତାବ୍ଦୀର ମନ୍ଦିର ବୋଲି କୁହାଯାଉଛି। ତ ଦୁର୍ବୃତ୍ତଙ୍କୁ ଧରିବା ପାଇଁ କ'ଣ ତନାଘନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି?
ବର୍ତ୍ତମାନ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାର ରକ୍ଷଣାବେକ୍ଷଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିରେ ଥିବା ତତ୍ତ୍ୱ ବିଭାଗର ଦାୟୀ ବୋଲି ସ୍ଥାନୀୟ ଲୋକ କହୁଥିଲା ବେଳେ ବର୍ତ୍ତମାନ ପରିସ୍ଥିତିରେ ପୋଲିସ, ସାଇଣ୍ଟିଫିକ ଟିମ୍ ଓ ସନ୍ଧାନ ଅତି ଶୀଘ୍ର ମଗାଯାଉଛି। ତାପରେ ତଦାରଖ ଜାରି ରହିଛି।
ତ କାହାକୁ ସନ୍ଦେହ କରାଯାଉଛି ବା ସ୍ଥାନୀୟ ଅଞ୍ଚଳରେ ଲାଗିଥିବା କିଛି ସିସିଟିଭିକୁ ତନ୍ନତନ୍ନ କରି ପୋଲିସ ଏବେ ଯାଞ୍ଚ କରୁଛି?
ବର୍ତ୍ତମାନ ପରିସ୍ଥିତିରେ ସିସିଟିଭି ଯାଞ୍ଚ କରୁଛି ଏବଂ ସ୍ଥାନୀୟ ଅଞ୍ଚଳ କିଛି ଲୋକଙ୍କ ଉପରେ ସନ୍ଦେହ ସୃଷ୍ଟି ହେଉଛି ଏବଂ ଅଳ୍ପ ସମୟ ମଧ୍ୟରେ ଏହା ଜଣାପଡ଼ିବ ବୋଲି ପୋଲିସ ସ୍ୱୀକାର କରିଛି।
ତ ବାଣପୁର ଅଞ୍ଚଳରେ ଗୋଟେ ମୂର୍ତ୍ତି ଚୋର ଗ୍ୟାଙ୍ଗ ମାତିଛି, ଇଏ ତାର ଗୋଟେ ବଡ଼ ପ୍ରମାଣ କି ବର୍ତ୍ତମାନ ସମୟରେ?
ଗତ 2 ଦିନ ତଳେ ଏକ ବାଇକରେ ଧରା ପଡ଼ିଥିଲା ବେଳେ ଏଠି ମନ୍ଦିର ବରରେ ମୂର୍ତ୍ତି ଥିବା ଚୋରି ହେଉଛି ଏବଂ ବର୍ତ୍ତମାନ ଏକ ଭୟଭୀତ ଅବସ୍ଥାରେ ବାଣପୁରବାସୀ ଥିବା ଜଣାପଡ଼ିଛି।
ଆଚ୍ଛା ଅନନ୍ତ, ଯେଉଁ 21ଟି ମୂର୍ତ୍ତି ହେଇଛି, ସବୁ ଯାକ ମୂର୍ତ୍ତି ବା ସମସ୍ତ 21ଟି ଯାକ ମୂର୍ତ୍ତି ବିରଳ ଅଷ୍ଟଧାତୁ ମୂର୍ତ୍ତି ବୋଲି ଜଣାପଡ଼ିଛି କି ଅନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ କୋଟି କୋଟି ଟଙ୍କା ହେବ, ଏନେଇ ଆକଳନ ମଧ୍ୟ କରାଯାଇପାରେ କି? ଆଉ ସେଇଥିପାଇଁ ଏ ମୂର୍ତ୍ତିକୁ ବା ଏ ମନ୍ଦିରକୁ ଟାର୍ଗେଟ କରିଛନ୍ତି କି ଦୁର୍ବୃତ୍ତ?
ଏ ମୁଖ୍ୟ ପୂଜକ ବିନାୟକ ମହାପାତ୍ର ପ୍ରକାଶ କରିଛନ୍ତି ଯେ ଏଇ ଯୋଉ ବିରଳ ମୂର୍ତ୍ତି ବା ଅଷ୍ଟଧାତୁର ମୂର୍ତ୍ତି ପ୍ରାୟ ଅଳ୍ପ ମନ୍ଦିରରେ ଥାଏ। ଏହା ଦକ୍ଷ ପ୍ରଜା ମନ୍ଦିରରେ ସ୍ଥାପିତ ଅଛି। ଏଠି ଗତ 4 ଦିନ ତଳେ 2 ଜଣ ବ୍ୟକ୍ତି ଚଲାବୁଲା କରୁଥିଲେ ଏବଂ ସନ୍ଦେହ ପ୍ରକାଶ କରୁଛି ଏହି ବ୍ୟକ୍ତିମାନେ ଚୋରି କରିଥିବାର। ବର୍ତ୍ତମାନ ସେଇ ଲୋକଙ୍କର ସନ୍ଧାନ ମିଳିପାରିନାହିଁ, ହେଲେ ସେଇ ଲୋକମାନେ ଏଠୁ ପଳେଇ ଯାଇଛନ୍ତି।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ବାଣପୁରରେ, ଖୋର୍ଦ୍ଧା ଜିଲ୍ଲା ବାଣପୁରର ପ୍ରସିଦ୍ଧ ପ୍ରାଚୀନ ଦକ୍ଷ ପ୍ରଜାପତି ମନ୍ଦିରରୁ 21ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିବା ନେଇ ଖବର ଆସୁଛି। ପୋଲିସ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାୟ 1400 ବର୍ଷ ତଳର ଏ ମନ୍ଦିରରେ ବିରଳ ମୂର୍ତ୍ତି ଗୁଡ଼ିକ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ ଏବଂ ପୋଲିସ ପାଇଁ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ଏ ଦୁର୍ବୃତ୍ତମାନଙ୍କୁ ଧରିବା ବା ମୂର୍ତ୍ତିକୁ ଉଦ୍ଧାର କରିବା।